ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଭାରତୀୟଙ୍କ ଅପହରଣ ସମ୍ପର୍କିତ ଏକ ଅତ୍ୟନ୍ତ ଚିନ୍ତାଜନକ ଖବର ଓଡ଼ିଶାରୁ ଆସିଛି। ମାଲିରେ ଅପହୃତଙ୍କ ମଧ୍ୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟ ବ୍ଲକର ସମରଜହଲା ଗାଁର ଜଣେ ଯୁବକ ପି ଭେଙ୍କଟରାମଣ ଥିଲେ। ତାଙ୍କ ସହିତ ଆଉ ଦୁଇ ଜଣ ଭାରତୀୟ ନାଗରିକଙ୍କୁ ମଧ୍ୟ ଅପହରଣ କରାଯାଇଛି। ଭେଙ୍କଟରାମଣ ମାଲି ଗତ 6 ମାସ ଧରି ଏକ ସିମେଣ୍ଟ କାରଖାନାରେ କାମ କରୁଥିଲେ। ସେ ବ୍ଲୁଷ୍ଟାର ନାମକ ଏକ ଠିକା ସଂସ୍ଥା ମାଧ୍ୟମରେ ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ କାମ କରୁଥିଲେ। 1 ଜୁଲାଇରେ ଜମାତ ନସରତ ଅଲ ଇସଲାମ ୱାଲ ମୁସଲିମ ନାମକ ଏକ ଆତଙ୍କବାଦୀ ସଂଗଠନ କାରଖାନା ଉପରେ ଆକ୍ରମଣ କରି ଭେଙ୍କଟରମଣଙ୍କ ସମେତ ତିନି ଜଣ ଭାରତୀୟ ଶ୍ରମିକଙ୍କୁ ଅପହରଣ କରିଥିଲା। ଏହି ଆତଙ୍କବାଦୀ ସଂଗଠନ ଅଲ କଏଦା ସହିତ ଜଡ଼ିତ। ଭେଙ୍କଟରମଣ ପ୍ରତିଦିନ ତାଙ୍କ ପରିବାର ସହିତ କଥା ହେଉଥିଲେ, କିନ୍ତୁ କିଛି ଦିନ ପୂର୍ବେ ହଠାତ୍ ଯୋଗାଯୋଗ ଭାଙ୍ଗିଗଲା। ପରିବାର ଲୋକ ତାଙ୍କ କମ୍ପାନୀରୁ ସୂଚନା ପାଇଲେ ଯେ ଭେଙ୍କଟରାମଣଙ୍କୁ ବନ୍ଦ କରାଯାଇପାରେ, କିନ୍ତୁ ପରେ ଏହା ସ୍ପଷ୍ଟ ହୋଇଗଲା ଯେ ଏହା ଏକ ଅପହରଣ ମାମଲା। ଏ ଘଟଣା ଭେଙ୍କଟରାମଣଙ୍କ ଘରେ ଅରାଜକତା ସୃଷ୍ଟି କରିଛି। ତାଙ୍କ ପୁଅର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ତାଙ୍କ ମା ଓଡ଼ିଶା ସରକାର ଏବଂ ବୈଦେଶିକ ମନ୍ତ୍ରାଳୟକୁ ନିବେଦନ କରିଛନ୍ତି। ପରିବାର ପକ୍ଷରୁ ହିଞ୍ଜିଳିକାଟ ପୋଲିସ ଷ୍ଟେସନରେ ଏକ ଆନୁଷ୍ଠାନିକ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଭେଙ୍କଟରାମଣ ଏବଂ ଅନ୍ୟ ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାର କୂଟନୈତିକ ପ୍ରୟାସ ବୃଦ୍ଧି କରିଥିଲେ ମଧ୍ୟ ପରିବାର ଏବଂ ଗାଁ ଲୋକେ ଅତ୍ୟନ୍ତ ଭୟଭୀତ ଏବଂ ସେମାନଙ୍କ ମୁକ୍ତି ସୁନିଶ୍ଚିତ କରିବା ପାଇଁ ନିଶ୍ୱାସ ତ୍ୟାଗ କରି ଅପେକ୍ଷା କରିଛନ୍ତି।
ଆତଙ୍କବାଦୀ ଅପହରଣ କରିଛନ୍ତି ବୋଲି ଶୁଣାଯାଉଛି, ଏହା ଉପରେ କ'ଣ କହିବେ ଆପଣ?
ଆମେ ତ କଥା ହେଇଥିଲୁ, ଭାଇ କଲ୍ କରିଥିଲା 30 ଜୁନରେ। ଭାଇ କଥା ହେଇଥିଲା, ଭଲ ଅଛି କହିଥିଲା। ତାପରେ ଆମେ 2 ଦିନ ହେଲା କଥା ହେଇନଥିଲୁ। ତାପରେ 3 ତାରିଖ ଦିନ ତାଙ୍କ କମ୍ପାନୀରୁ କଲ୍ ଆସିଲା କି ପୋଲିସ ନେଇକି ଯାଇଛନ୍ତି, ସାଇଡ଼୍ରେ କ'ଣ ଟେରରିଷ୍ଟ ମାନେ ଆସି ନିଆଁ ଲାଗିଯାଇଛି, ତ ସେଥିପାଇଁ ପୋଲିସ ଆସିଲାକୁ ଆକୁ ନେଇକି ପଳେଇଛନ୍ତି। ଆଉ ସେମାନେ କ'ଣ ଡିମାଣ୍ଡ କରିଛନ୍ତି, ପଇସା ଦେଲେ ପଳେଇ ଆସିବ 4-5 ଦିନ ଭିତରେ, ତାଙ୍କେ ଏମିତି କହିଥିଲେ। ତାପରେ ମୋ ସାନ ଭାଇ ଯିଏ ମୁମ୍ବାଇରେ ଅଛି, ସିଏ ଫୋନ୍ କରିଥିଲା, କହିଲା ସେ ଚେକ୍ କଲା, ଅନଲାଇନ୍ରେ ଚେକ୍ କଲା ନା ସେମାନେ ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି, ନେଇକି ଯାଇଛନ୍ତି ବୋଲି ଏମାନଙ୍କୁ। ତ ସେ ଯେତେବେଳେ ଅଫିସକୁ କଲ୍ କରି ପଚାରିଲା, ସେତେବେଳେ ସେମାନେ କହିଲେ ସେମାନେ ଟେରରିଷ୍ଟ ମାନେ ନେଇକି ଯାଇଛନ୍ତି ଭାଇକୁ, ସେମାନଙ୍କ କ'ଣ ଡିମାଣ୍ଡ ଅଛି ସେମାନଙ୍କୁ ଦେଲେ ସେମାନେ ଛାଡ଼ିଦେବେ, ତମେ କାହାକୁ କୁହନା, ରିସ୍କ ହେବ ପରେ, ଏମିତି ବୋଲି ସେମାନେ ଆମକୁ ମନା କରିଥିଲେ। ଆମେ 3 ତାରିଖ ସନ୍ଧ୍ୟା ହେଇଗଲା ଆମେ ଜାଣିଲୁ, ଆଉ କିଛି କଲୁନୁ। କାଲି ଆଉଥରେ ଆମେ ଭାବିଲୁ ଆମେ ବି କାହାକୁ ଜଣେଇବା ଦରକାର ଭାଇ କେମିତି ଅଛି, ସେ ସେଫ୍ଟିରେ ଆସିବ ବୋଲି। ତ ଆମେ ବି ଯାଇଥିଲୁ ପୋଲିସ ଥାନାକୁ, ଏଫଆଇଆର୍ ଦେଇକି ଆସିଛୁ, ଏପର୍ଯ୍ୟନ୍ତ କିଛି ଜଣା ନାହିଁ।
ଭାଇ କେଉଁ ଜାଗାରେ କାମ କରୁଥିଲେ?
ଭାଇ ବ୍ଲୁ ଷ୍ଟାର କମ୍ପାନୀ ମୁମ୍ବାଇର, ସେ ସେଇଠୁ ତାଙ୍କର ହାୟରିଂରେ ସେ ଯାଇଥିଲା ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି ମାଲି। ମାଲି ଯାଇଥିଲେ। ସେ ଭାଇ ଯିବା ଆସିବା 4-5 ବର୍ଷ ହେଲାଣି ଭାଇ ଯିବା ଆସିବା ହେଉଛି। ଏବେ ସେ ଯାଇକି 9 ମାସ ହେଲା ଏବେ ଯାଇଥିଲା। ଆସିକି ହାଇଦ୍ରାବାଦରେ ଆମେ ଥିଲୁ, ହାଇଦ୍ରାବାଦ ଆସିକି ସେ ମୁମ୍ବାଇ ଯାଇକି ସେଇଠୁ ସେ ଯାଇକି ଏବେ 9 ମାସ ହେଲା।
ଆଚ୍ଛା, ଏ ବିଷୟରେ ପ୍ରଶାସନ କ'ଣ ଆପଣଙ୍କୁ ଆଶ୍ୱାସନା ଦେଇଛି?
ଆସିବ, ପଳେଇ ଆସିବ କହୁଛନ୍ତି। ଏପର୍ଯ୍ୟନ୍ତ ସିଆଡ଼ୁ ତ କିଛି ଅପଡ଼େଟ୍ ଆସିନି। ଯାହା ବି ଆସୁଛନ୍ତି କହୁଛନ୍ତି, ତହସିଲଦାର ସବୁ ଆସିକି କହୁଛନ୍ତି ପଳେଇ ଆସିବ, ଭଲସେ ପଳେଇ ଆସିବ।
ଆପଣ କ'ଣ ଏ ଉପରେ ଗଭର୍ଣ୍ଣମେଣ୍ଟକୁ କ'ଣ ବାର୍ତ୍ତା ଦେବେ?
ଗଭର୍ଣ୍ଣମେଣ୍ଟକୁ ବାସ୍ ଏତିକି ରିକ୍ୱେଷ୍ଟ, ଭାଇ କେମିତି ଭଲସେ ପଳେଇ ଆସୁ। ଭାଇର କିଛି ଜଣାପଡ଼ୁନି ଭାଇ କେମିତି ଅଛି କ'ଣ। ବାସ୍ ଗୋଟେ ଫଟୋ ହିଁ ଆମ ପାଖରେ ଯେଉଁଟା ଭାଇରାଲ ନ୍ୟୁଜ୍ରେ ଆସେ, ସେଇଟା ହିଁ ଆମେ ହିଁ ଦେଖିଛୁ। ଆଉ ଭାଇର କିଛି ଫଟୋ ଭିଡ଼ିଓ କିଛି ନାହିଁ, ଭାଇ ସହିତ କଥାବାର୍ତ୍ତା ନାହିଁ। ଭାଇ କେମିତି ଭଲସେ ଆମ ପାଖକୁ ପଳେଇ ଆସୁ।
କ'ଣ କହିବେ ଆଜି ଆପଣଙ୍କର ପୁଅ ଯେଉଁ କାମ କରୁଥିଲେ ନା?
ସାର୍, ମୋ ପୁଅ କାମ କରୁଛି 6-5 ବର୍ଷ, 6 ବର୍ଷ ହେଲା ଯିବା ଆସିବା ହେଉଛି ସାର୍। ଏବେ 3 ତାରିଖରେ ଗୋଟେ ମ୍ୟାଡ଼ାମ୍ ଫୋନ୍ ଆସିଥିଲା, ଆପଣଙ୍କର ପୁଅକୁ ଦେଲି। ମୁଁ କହିଲି ହଁ, ମୋର ପୁଅ। ହିନ୍ଦୀରେ କହିଲି, କିଛି ବୁଝିପାରୁନି ସାର୍, ରଖିଦେଲି ସାର୍। ପୁଅ ପାଖକୁ ଫୋନ୍ ଗଲା, ସାଇଡ଼୍ କ'ଣ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି, ପିଲାଟାକୁ ପୋଲିସ ନେଇଯାଇଛନ୍ତି। ନେଲକୁ ମୁଁ ବୁବି କାନ୍ଦିକିରି ଅଛି ସାର୍, ଏଯାକ ମୁଁ କିଛି ଜାଣିନି। ସନ୍ଧ୍ୟା 7ଟା ହବ ଥରେ ଫୋନ୍ ଆଇଲା। ପୁଅ କହିଲା କି କାଇଁ ମ୍ୟାଡ଼ାମ୍, କାଇଁ ପୋଲିସ, କ'ଣ ନିଆଁ କ'ଣ ଲାଗିନି ତ, ଭାଇ କ'ଣ ଆତଙ୍କବାଦୀ କ'ଣ ନେଇଛନ୍ତି, କିଡ଼ନାପ୍ କ'ଣ କରୁଛନ୍ତି ବୋଲି ଏଠି ଦେଖାଯାଉଛି। କହିଲା ହଁ, ସେମିତି ହେଇଛି, କାହାକୁ ଜଣାନ। ଏତିକି ଏକା ଶୁଣିଲି ସାର୍। ତାପରେ ଆମେ କାନ୍ଦି ବୋବେଇକିରି ଅଛୁ ସାର୍। ତା ବାପା ନାହିଁ, ଛୋଟ ପିଲାରୁ ପିଲାମାନେ ପୋଷିକିରି ଆଣିଥିଲି ସାର୍। ମୋ ପିଲା କେମିତି ବଞ୍ଚିବି? ସରକାର ଏତିକି କହୁଛି, ମୋ ପିଲା କେମିତି ଆସିବ, ଟିକେ ଶୀଘ୍ର ଆସିବ, ସରକାର ଏତିକି ଏକା କହୁଛି ସାର୍।